ମୁନିଗୁଡ଼ାରେ ସଦଭାବନା ଗୃହ ଉଦ୍ଘାଟିତ। ମୁନିଗୁଡ଼ା ବ୍ଲକର ଆଗୁଳ ଗ୍ରାମ ପଞ୍ଚାୟତରେ ସର୍ବାଧିକ ଗୌଡ଼ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ଅଧିକାଂଶ ଲୋକ ଗୋପାଳନ ଓ ଚାଷ ଉପରେ ନିର୍ଭର କରି ଜୀବିକା ଅର୍ଜନ କରିଥାନ୍ତି। ସରକାର ସେମାନଙ୍କୁ ଆହୁରି ସୁଦୃଢ଼ କରିବା ପାଇଁ ଆଜି ଜିଲ୍ଲା ପରିଷଦ ପାଣ୍ଠି ମୁନିଗୁଡ଼ା ଖ ଜୋନ୍ ଦ୍ୱାରା ଏକ ଅନୁଦାନ କରି ଏକ ସଭାଗୃହ ନିର୍ମାଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ଆଇନଜୀବୀ ଶ୍ରୀ ବୃନ୍ଦାବନ ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆଗୁଳ ଗ୍ରାମର ବଡ଼ ଚାଷୀ ବୁଧିଆ ଗୌଡ଼ ଓ ମୀନକେତନ ସମସ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଅବସରରେ ଗୌଡ଼ ସମାଜର ସଭାପତି ହରିଶ୍ଚନ୍ଦ୍ର ଗୌଡ଼ ପୌରୋହିତ୍ୟରେ ସମାଜକୁ କିଭଳି ଆହୁରି ମଜବୁତ କରି ଭାଇଚାରା ପରିବେଶ ସୃଷ୍ଟି କରି ସମସ୍ତଙ୍କ ପରୋପକାରରେ ସାମିଲ ହେବ ସେ ସମ୍ପର୍କରେ ବୁଝାଇଥିଲେ। ଅସୁବିଧା ବେଳେ କାନ୍ଧକୁ କାନ୍ଧ ମିଳାଇ ଚାଲିଲେ ସବୁ ସମସ୍ୟାର ସମାଧାନରେ ଦିଗ ମିଳିବ ବୋଲି ଶ୍ରୀ ବୃନ୍ଦାବନ ଗୌଡ଼ ଜଣାଇଥିଲେ। ତେବେ ଏହି ଗୋଷ୍ଠୀ ଗୃହ ଭବିଷ୍ୟତରେ ଗୌଡ଼ ସମାଜକୁ ଆହୁରି ମଜବୁତ ଓ ଏକତ୍ରିତ କରି ଗଢ଼ି ତୋଳିବ, ଏଥିରେ ସନ୍ଦେହ ନାହିଁ ବୋଲି ସେ କହିଥିଲେ। ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।